ନ୍ୟାୟ ପାଇଁ 5 ମାସର ଶିଶୁକୁ ଧରି ଶ୍ୱଶୁର ଘର ଆଗରେ ଧାରଣା ଦେଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୋର ବ୍ଲକ ତଳନଗର ପଞ୍ଚାୟତ ପଦନପଡ଼ା ଗାଁରେ। ସୂଚନା ଅନୁସାରେ ଗତ 2 ବର୍ଷ ତଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଦଧିବାମନପୁର ଗାଁର ବୁଧିରାମ ପରିଡ଼ାଙ୍କ ଝିଅ କୁନିଲତା ପରିଡ଼ାଙ୍କୁ ପଦନପଡ଼ା ଗାଁର ମନ୍ମଥ ମାଝୀଙ୍କ ପୁଅ ସୁଦର୍ଶନ ବୈଦିକ ରୀତିରେ ବିବାହ କରିଥିଲେ। ବିବାହର 8 ମାସ ପର୍ଯ୍ୟନ୍ତ କୁନିଲତା ପଦନପଡ଼ାସ୍ଥିତ ଶ୍ୱଶୁର ଘର ରହିଥିଲେ। ପରେ କୁନିଲତା ଗର୍ଭବତୀ ହେବାରୁ ଶ୍ୱଶୁର ଘର ଲୋକେ ତାଙ୍କୁ ବାପ ଘରକୁ ପଠାଇ ଦେଇଥିଲେ। ତେବେ ଶିଶୁପୁତ୍ର ଜନ୍ମ ହେବା ପରେ ମଧ୍ୟ ଶ୍ୱଶୁର ଘର ଲୋକେ କୁନିଲତାର ସ୍ୱାମୀ ସୁଦର୍ଶନ ତାଙ୍କୁ ଦେଖିବାକୁ ଆସିନଥିଲେ। ଏପରିକି ଦୀର୍ଘ ଦିନ ଧରି କୁନିଲତାଙ୍କ ସ୍ୱାମୀ ପଦନପଡ଼ାରେ ଅନୁପସ୍ଥିତ ରହୁଥିବା ଜଣାପଡ଼ିଛି। ଫଳରେ ବାଧ୍ୟ ହୋଇ କୁନିଲତା ନିଜର 5 ମାସର ଶିଶୁପୁତ୍ରକୁ ଧରି ବାପ ଘର ଦଧିବାମନପୁରରୁ ଶ୍ୱଶୁର ଘର ପଦନପଡ଼ାରେ ରହିବା ପାଇଁ ଆସିଥିଲା।
ମୁଁ ବାପ ଘରୁ ଯାଇଥିଲି, ଆସିଲେ ମୋ ଶାଶୁ ଶ୍ୱଶୁର ଛାଡ଼ୁନାହାନ୍ତି, ଠେଲିକି କରିଦେଲି। ମୋର ପୁଅକୁ ଘିନିକି ଆସିନି, ଯାଇକି ଆସିବି ଏଠି କ'ଣ ନାଗି ଆଇଛି। 2 ବର୍ଷ ହେଲା ବାହାରିଲେଣି, ମୁଁ ଏଠି 8 ମାସ ହେଲା ରହିଛି। 3 ମାସ ପ୍ରେଗନେଣ୍ଟ ଥିଲି, ମୋ ଶ୍ୱଶୁର ଶାଶୁ କହିଲେ ତୁ ବାପ ଘରକୁ ପଳା। ବାପ ଘରକୁ ପଳେଇଥିଲି, ଆସିଲା ବେଳକୁ ମୋତେ ଘରେ ନେଉନାହାନ୍ତି, କହିଲେ ପୁଅକୁ ଘିନିକି ଆସିଲେ ଏଠିକି ଆସିବୁ, ନହେଲେ ଆସିପାରିବୁ।
ହେଲେ ସେଠାରେ ଶାଶୁ ତାଙ୍କୁ ଘରେ ପ୍ରବେଶ କରାଇ ନଥିବା ସହ ମୋ ପୁଅ ସୁଦର୍ଶନ ଘରକୁ ଆସିଲେ ତୁ ଘରକୁ ଆସିବୁ ବୋଲି କହି କବାଟ ବନ୍ଦ କରିଦେଇଥିଲେ। ଶାଶୁଙ୍କ ନିକଟରୁ ଏଭଳି କଥା ଶୁଣିବା ପରେ କୁନିଲତା ଦୁଃଖରେ ଭାଙ୍ଗିବା ସହିତ ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରବଳ ଥଣ୍ଡାରେ ନିଜର 5 ମାସର ଶିଶୁପୁତ୍ରକୁ ଧରି ଶ୍ୱଶୁର ଘର ସମ୍ମୁଖ ରାସ୍ତା କଡ଼ରେ ନ୍ୟାୟ ପାଇଁ ବସି ରହିଥିଲେ।
ପୁଅ ଲୁଚିକି ପଳେଇଲା। ଲୁଚିକି ପଳେଇଲା ଭିତରେ ଆମେ ତାଙ୍କ ଶ୍ୱଶୁର ବୁଝେଇଛୁ, ଯାହା ହେଲେ ତ ବୋହୂକୁ ନେଇ ଆସ, କିନ୍ତୁ ସେମାନେ ଆଣିଲେନି, ଆମ କଥା ଶୁଣିଲେନି। ତାଙ୍କ ଶ୍ୱଶୁରକୁ ଆସିକି କହିଲି, ମୁଁ କହିଲି ଯାହା ହେଇଛି ହେଇଛି, ତମେ ହେଉଛି ବୋହୂକୁ ନେଇ ଆସ ଘରକୁ। କହିଲେ ନା, ମୁଁ ଆଣିବିନି। କାହିଁକି ଆଣିବିନି? ନା ଯାହା ହେଲେ ବି ମୋତେ ଜେଲ୍ ହଉ ବରଂ ଫାଶୀ ହଉ, ମୁଁ ଆଣିବିନି।
ଘଟଣା ପ୍ରକଟ ହେବା ପରେ ପଦନପଡ଼ାର ଗ୍ରାମବାସୀ କୁନିଲତାକୁ ଗ୍ରହଣ କରିନେବା ପାଇଁ ତାଙ୍କର ଶାଶୁ ଓ ଶ୍ୱଶୁରଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଗାଁ ଲୋକଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା ନାରୀଙ୍କ ପ୍ରତି ହେଉଥିବା ଏଭଳି ହିଂସାର ଅନ୍ତ କେବେ ହେଉଛି ଆଉ କେବେ କୁନିଲତା ଏବଂ ତାଙ୍କ ସନ୍ତାନ ନ୍ୟାୟ ପାଉଛନ୍ତି। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, FreeToSpeak.in।